ସର୍ବପ୍ରଥମେ ମୁଁ ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି। ଏହି ବର୍ଷ ଆମର 59 ଇୟର୍ ପଦାର୍ପଣ କରିଛି। ଆମର ଯେହେତୁ 2 ବର୍ଷର କୋଭିଡ଼ କଟକଣା ଭିତରେ ପୂଜା କେବଳ ପୂଜା ହେଇଥିଲା ଏବଂ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଯେଉଁ ମିଳନଟା ଥିଲା, ସେ ମିଳନଟାରୁ ଭକ୍ତମାନେ ବଞ୍ଚିତ ହେଉଥିଲେ। ଆମେ ସେଇ ଦୃଷ୍ଟିରୁ ଅଧିକ ଜନସମାଗମକୁ ଆଖି ଆଗରେ ରଖି ଆମେ ଏଇ ବର୍ଷ ବମିଖାଲ ଦୁର୍ଗା ପୂଜା ସମିତି ସୁରକ୍ଷା ବ୍ୟବସ୍ଥାକୁ କିପରି ଭାବରେ କଡ଼ାକଡ଼ି କରାଯାଇପାରିବ ଏବଂ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବା, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ। ଯେଉଁଟାକି ଆମର ଦୁଇଟି ଏଣ୍ଟ୍ରି ଗେଟ୍ ଏବଂ ଦୁଇଟି ଏକ୍ଜିଟ୍ ଗେଟ୍ ରଖାଯାଇଛି ଏବଂ କିଭଳି ଭାବରେ ଏଇ ଜାଗାରେ ମହିଳାମାନେ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ସେଥିପ୍ରତି ଆମେ ମହିଳା ଭଲ୍ୟୁଣ୍ଟରମାନଙ୍କୁ କିଛି ଏଇ ଜାଗାରେ ନିୟୋଜିତ କରିଛୁ। ଏବଂ ମାଆଙ୍କର, ବିଶେଷ କରି ଆମ ମାଆଙ୍କର ରୀତିନୀତି ଅନୁସାରେ ଯେଉଁ ପୂଜା ରହୁଛି, ସେ ପୂଜା ପ୍ରତି କିଭଳି ଅବହେଳା ନ ହେବ, ମାଆଙ୍କର ପରମ୍ପରା ଅନୁସାରେ ଯେଉଁ ପୂଜାଟା ହେଉଛି, ସେଥିପ୍ରତି ଆମ କମିଟି ବିଶେଷ ଧ୍ୟାନ ଦେଇଛି। ଭକ୍ତମାନଙ୍କୁ ଏଇ କଥା ଆମ ପୂଜା କମିଟି ତରଫରୁ ଅନୁରୋଧ ରହିବ, ସେମାନେ ଆସନ୍ତୁ। ଯେଉଁ 2 ବର୍ଷର ବ୍ୟବଧାନ ପରେ ଆଜି ମା ଦର୍ଶନ ଦେଉଛନ୍ତି, ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି, ଆଜି ଯେଉଁଭଳି ଭାବରେ ଜନସମାଗମ ହେଇଛି, ଭକ୍ତମାନଙ୍କୁ ଅନୁରୋଧ କରିବି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରି ଆମକୁ ସହଯୋଗ କରନ୍ତୁ ଯେ କିଭଳି ଭାବରେ ଆମର ଏଇ ପୂଜା ସାଫଲ୍ୟ ହେବ।